ନମସ୍କାର। ଆଜିର ଅନୁସନ୍ଧାନ ଓ ଜନବିଚାର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ସାରା ଦେଶରେ ଚହଳ ପକାଇଥିବା ଏକ ବହୁଚର୍ଚ୍ଚିତ, ସଙ୍ଗୀନ ଏବଂ ସବୁଠୁ ସେନ୍ସେସନାଲ ନ୍ୟୁଜ୍ ଉପରେ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ମଣିଷ ନୃଶଂସ ଆମେ ଜାଣିଛୁ, ଶୁଣିଛୁ, ନୃଶଂସ ଅଛନ୍ତି, ନିଷ୍ଠୁର ଅଛନ୍ତି, ହୃଦୟହୀନ ଅଛନ୍ତି, କିନ୍ତୁ ଏତେ ଯେ ନୃଶଂସ ହେବ, ଏତେ ଯେ ପ୍ରତିହିଂସାର ବହ୍ନି, ଏତେ ଯେ ରାଗ କ୍ରୋଧ ତାକୁ ଗ୍ରାସ କରିଛି, ସେ ତ ମାରିଲା ମାରିଲା, କିନ୍ତୁ ତାର ମରିବା ପରେ ଯେଉଁ ବଡିକି 59 ଖଣ୍ଡ କରି କାଟିଲା ଏବଂ ତାକୁ କେହି ଜାଣିପାରିଲେ ନାହିଁ। 15 ଦିନ ପରେ ତାହା ଲୋକଲୋଚନକୁ ଆସିଲା। ଏଇ ଯେଉଁ ମହିଳା ମହାଲକ୍ଷ୍ମୀ ହତ୍ୟାକାଣ୍ଡ ବର୍ତ୍ତମାନ ଯେଉଁ ଦେଶରେ ଚହଳ ପକାଇ ସାରା ଭାରତ ବର୍ଷରେ, ବାଙ୍ଗାଲୋରରେ ହେଇଥିବା ଏଇ ଯେଉଁ ବହୁ ଚର୍ଚ୍ଚିତ, ବହୁ ସଙ୍ଗୀନ ଅପରାଧ ଭିତରେ ଇଏ ଶୋଭାମଣ୍ଡନ କରୁଥିବା ସବୁଠୁ ବଡ଼ ଅପରାଧ ହେବ ଅପରାଧୀମାନଙ୍କ ପାଇଁ ଏବଂ ଅପରାଧ ଜଗତରେ ଯେ ଏତେ ମଣିଷ ନିର୍ଦ୍ଦୟ ହେଇପାରେ, ପଶୁ ହେଇପାରେ, ମାନବିକତା ହରେଇପାରେ। ତମେ ତ ତାଙ୍କ ସହିତ ସମ୍ପର୍କ ରଖିଲ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା, ଏମିତି କ'ଣ ଅସୁବିଧା ହେଲା, ଏମିତି କ'ଣ ତମ ଭିତରେ ମତ ପାର୍ଥକ୍ୟ ହେଲା, କ'ଣ ମନାନ୍ତର ହେଲା, କ'ଣ ତମକୁ ଏତେ ଆଘାତ ଦେଲା ଯେ ତାର ପ୍ରତିଶୋଧ ନେବା ଲାଗି ଜଣେ 59 ଖଣ୍ଡ କରି ଗୋଟେ ମହିଳାର ଶବକୁ ମାରି ସାରିଲା ପରେ ଯାହା ସୁଇସାଇଡ଼ ନୋଟ୍ରେ ସେ ଲେଖିଛନ୍ତି ଅପରାଧୀ, ଏବଂ ସେ ସେତିକି କରିନାହାନ୍ତି, ସେଥିପାଇଁ ଆମେ ଲଜ୍ଜିତ ହେଉଛେ ଯେ ଅପରାଧୀ ଜଣକ ଆମ ରାଜ୍ୟର ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଏକ ଗାଁରୁ ଯେ ଲୋକ ଯାଇ ବାଙ୍ଗାଲୋରରେ ଏକ ଫ୍ୟାସନ୍ ଡିଜାଇନ୍ ସପ୍ରେ ମ୍ୟାନେଜର ରୂପେ ବହୁତ ଦିନ ଧରି କାମ କରୁଥିଲା ଆଲୋକ ରଞ୍ଜନ ପ୍ରତାପ ରାୟ ବୋଲି ଜଣେ ବ୍ୟକ୍ତି, ଏବଂ ଯାହାକୁ ଯେଉଁ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଯାହାର ଶବକୁ 59 ଖଣ୍ଡ କରି ସେ ଫ୍ରିଜ୍ ଭିତରେ ରଖିଥିଲେ, ସେ ହେଉଛନ୍ତି ମହାଲକ୍ଷ୍ମୀ, ଜଣେ ନେପାଳୀ ମହିଳା। ସେ ମଧ୍ୟ ବିବାହିତ ଥିଲେ, ତାଙ୍କର ମଧ୍ୟ ପରିବାର ଥିଲା। ସ୍ୱାମୀ ସହିତ ତାଙ୍କର ଯେତେବେଳେ ମନୋମାଳିନ୍ୟ ହେଲା, ସେ ପରିବାର ଛାଡ଼ି ଆସି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଇଏ ଆଲୋକ ରଞ୍ଜନ ପ୍ରତାପ ରାୟ ଯେଉଁ ଫ୍ୟାସନ୍ ସପ୍ରେ ମାଲେଶ୍ୱରମ, ବାଙ୍ଗାଲୋରର ମାଲେଶ୍ୱରମ ଏରିଆରେ ଏକ ଫ୍ୟାସନ୍ ସପ୍ରେ ସେ ଚାକିରି କରୁଥିଲା, ଯେଉଁଠି ଇଏ ମ୍ୟାନେଜର ଥିଲା, ସେ ମଧ୍ୟ ଯାଇ ସେଇ ଜାଗାରେ ଚାକିରି କଲା। ସମୟକ୍ରମେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା ଏବଂ ଦୁଇ ଜଣ ପରସ୍ପରକୁ ଭଲ ପାଇ ବସିଲେ, ନିବିଡ଼ତା ବଢ଼ି ଉଠିଲା। ଏବଂ ୟା ଭିତରେ କ'ଣ ତାଙ୍କ ଭିତରେ ଗୋଟାଏ ଜାଗାରେ ସେମାନେ ରହୁଥିଲେ ଏବଂ ଏମାନେ ଯେତେବେଳେ ଏକ ପ୍ଲାନିଂ କରି ଏ ଆଲୋକ ରଞ୍ଜନ ରାୟ ତାକୁ ସୁଦୂର ଯାତ୍ରାରେ ନେବା ଲାଗି ମୋଟର ସାଇକେଲରେ ଯାଇଛନ୍ତି ଏବଂ ବାଟରେ କ'ଣ ହେଇଛି ନା କ'ଣ ତାଙ୍କ ଭିତରେ ହେଇଛି ଯାହା ଏପର୍ଯ୍ୟନ୍ତ ଡିସ୍କଭର ହେଇନି। ଏବଂ ଏଇ ଯେଉଁ ଆଲୋକ ରଞ୍ଜନ ରାୟ ଯଦି ବର୍ତ୍ତମାନ ବଞ୍ଚିଥାନ୍ତେ, ତାହେଲେ ଆଉ କିଛି ସତ୍ୟ ମଧ୍ୟ ଉନ୍ମୋଚନ ହେଇଥାନ୍ତା। ଦୁର୍ଭାଗ୍ୟର କଥା ହେଉଛି, ଇଏ ନିଜେ ଇଏ ମାରି ସାରିଲା ପରେ ଇଏ ଯେତେବେଳେ ଜାଣିଛନ୍ତି ଜିନିଷ ପଦାକୁ ଆସିଲାଣି, 15 ଦିନ ପରେ ଛାଡ଼ି ବାଙ୍ଗାଲୋରରୁ ଓଡ଼ିଶାକୁ ପଳେଇ ଆସିଛନ୍ତି। ଓଡ଼ିଶାକୁ ଆସି ଯେତେବେଳେ ତାଙ୍କ ଘରେ ଏ କଥା ସବୁ ସେ ଜଣେଇଛନ୍ତି ଏବଂ ସେ ଜାଣିଛନ୍ତି ଆଇନର ହାତ ଲମ୍ବା ହାତ, ଆଇନ ତାଙ୍କୁ ଛାଡ଼ିବ ନାହିଁ। ତେଣୁ ଆଇନର ବଡ଼ ପଣ୍ଡାମାନେ ଯେତେବେଳେ ପୋଲିସ ବାବୁମାନେ ଯେତେବେଳେ ଆସି ତାଙ୍କୁ ଟ୍ରାକ୍ କରୁଛନ୍ତି ବୋଲି ଆଲୋକ ରଞ୍ଜନ ଜାଣିଲେ, ସେ ଦେଖିଲେ ଇଏ ଫାଶରୁ ମୁକ୍ତି ହେଇପାରିବ ନାହିଁ। ତେଣୁ ଏକ ସୁଇସାଇଡ଼ ନୋଟ୍ ସେ ଲେଖିକିରି ନିଜେ ଝୁଲି ପଡ଼ିଲେ, ବର୍ତ୍ତମାନ ଆତ୍ମହତ୍ୟା କରିଦେଲେ। ଏଇ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଏବେ ମଧ୍ୟ ଅନାବିଷ୍କୃତ ବହୁତ ଜିନିଷ ପଦାକୁ ଆସିପାରୁନାହିଁ। କ'ଣ ଏପରି ଏଇ ଦୁଇ ଜଣଙ୍କ ଭିତରେ ହେଲା ଯେ ମଣିଷ ରାକ୍ଷସ ପାଲଟିଗଲା, ମଣିଷ ଜହ୍ଲାଦ ପାଲଟିଗଲା, ମଣିଷ ପିଶାଚ ପାଲଟିଗଲା? ଏମିତି ସମ୍ପର୍କ କ'ଣ ଆବଶ୍ୟକତା ଥିଲା? ଯଦି ସମ୍ପର୍କ ନିଭେଇ ନ ପାରିଲ, ସମ୍ପର୍କକୁ ଯଦି ରଖି ନ ପାରିଲ, ସମ୍ପର୍କକୁ ତମେ ଛିଣ୍ଡେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସମ୍ପର୍କକୁ ତମେ ସବୁଦିନ ପାଇଁ ଛିଣ୍ଡେଇ ଦେଇ ତମେ ମଧ୍ୟ ସବୁଦିନ ପାଇଁ ଚାଲିଗଲ। ଏହା ଏକ ନଭେଲ ଭଳିଆ ଲାଗୁଛି, ଏହା ଏକ ଉପନ୍ୟାସ ଭଳିଆ ଲାଗୁଛି, ଏହା ଏକ କାହାଣୀ ଭଳିଆ ଲାଗୁଛି ଏବଂ ଇଏ ସତ୍ୟର ଆହୁରି ମଧ୍ୟ ଉନ୍ମୋଚନ ହେବ। ପୋଲିସ ଆ ସାଙ୍ଗରେ ଅଛି, ବାଙ୍ଗାଲୋର ପୋଲିସ ଆ ଉପରେ ଇନଭେଷ୍ଟିଗେସନ କରୁଛି। ଭଦ୍ରକ ଏସ୍ପି ମଧ୍ୟ ତାକୁ ଆସର୍ଟନ କରିଛନ୍ତି, ନିଶ୍ଚିତ କରିଛନ୍ତି ଯେ ସେଇ ଲୋକ ତା ସୁଇସାଇଡ଼ ନୋଟ୍ରୁ ଯିଏ ସେଥିରେ ଇନଭଲ୍ଭ ଅଛି ବାଙ୍ଗାଲୋର ହତ୍ୟାକାଣ୍ଡରେ, ସେ ହେଉଛି ଇଏ ଯିଏ ଆତ୍ମହତ୍ୟା କରିଛି। ତେଣୁ ଆ ଦେହରେ ସବୁ ଜିନିଷ କ୍ଲିଅର ହେଇଯାଇଛି ଯେ ଏହି ଆଲୋକ ରଞ୍ଜନ ରାୟ।
ଏ ଭଗବାନ, ଆମେ ଡାକୁଛୁ, ଏଭଳି ପୈଶାଚିକ, ଏଇଭଳି ରାକ୍ଷସ ମନୋବୃତ୍ତିର ଲୋକକୁ ଆପଣ ସୁଧାରି ଦିଅନ୍ତୁ, ଏ ସମାଜ ସଂସ୍କାର ହେଇଯାଉ। ଏଇଭଳି ଲୋକ ରହିଲେ ଏ ସଂସ୍କାର ବଦଳରେ କୁସଂସ୍କାର ମାଡ଼ି ବସିବ, ଏ ସମାଜର ଅଧପତନ ହେବ, ଏ ସମାଜରେ ଆଉ କିଏ କାହାକୁ ଭଲ ପାଇ ବସିବେ ନାହିଁ, ସମସ୍ତେ ସମସ୍ତଙ୍କୁ ଅବିଶ୍ୱାସ କରିବେ। ଏହାର ପରିସମାପ୍ତି ଘଟୁ, ଏଭଳି ସଦ୍ବୁଦ୍ଧି ଆପଣ ଦିଅନ୍ତୁ ଯେ ଭବିଷ୍ୟତରେ ଏମିତି କେହି ଯେପରି ନ କରନ୍ତୁ। ଏହା ଥିଲା ଆଜିର ସବୁଠୁ ବଡ଼ ବିତର୍କିତ, ଚର୍ଚ୍ଚିତ, ଦେଶର ଚହଳ ପକାଇଥିବା ଏଇ ଯେଉଁ 59 ଖଣ୍ଡ ଗଳିତ ଶବ ଏବଂ ମହିଳାଙ୍କ ମହାଲକ୍ଷ୍ମୀ ଯେଉଁ ହତ୍ୟାକାଣ୍ଡ, ଇଏ ହେଉଛି ତାର ବିଷୟବସ୍ତୁ। ଆଜି ପାଇଁ ଏତିକି, ନମସ୍କାର।